ଭସାଣି ସମୟରେ ଅଘଟଣ, କେନାଲ ମଧ୍ୟରୁ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଓଲଟପୁର ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି ରାତିରେ ଗଣେଶ ପୂଜା ଭସାଣି ଧୁମଧାମରେ ଚାଲିଥାଏ। ସମସ୍ତେ ନାଚ ଗୀତରେ ମସଗୁଲ। ଭସାଣି ସରିଲା, ଯିଏ ଯାହାର ଘରକୁ ଫେରିଗଲେ। କିନ୍ତୁ ରାଜକିଶୋର ବିଶ୍ୱାଳ, ବୟସ 24, ଘରକୁ ଫେରିନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ନିରାଶ ହେଲେ। ରାତି ପାହିଲା, ସକାଳ ହେଲା, ଖବର ମିଳିଲା କେନାଲ ମଧ୍ୟରେ ଏକ ମୃତଦେହ ଭାସୁଛି। ଖବର ପାଇ ଅଡଶପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କଲା। ଖବର ଖେଳିଗଲା, ଗତକାଲି ଯେଉଁ ଯୁବକ ନିଖୋଜ ଥିଲେ, ମୃତଦେହଟି ତାଙ୍କର ବୋଲି ସ୍ପଷ୍ଟ ହେଲା। ଘଟଣାସ୍ଥଳରେ ଓଲଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ରାଜକିଶୋରଙ୍କ ବାପା ରଘୁନାଥ ବିଶ୍ୱାଳ ଓଲଟପୁର ଥାନାରେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ମୃତଦେହ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି। ଏହି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ତଦନ୍ତରୁ ସ୍ପଷ୍ଟ ହେବ ରାଜକିଶୋର ବିଶ୍ୱାଳଙ୍କ ମୃତ୍ୟୁ କିଭଳି ହୋଇଛି। ଘଟଣା ଥିଲା ଏମିତି, ଗତକାଲି କଟକ ଜିଲ୍ଲା ଓଲଟପୁର ଥାନା ଅଡଶପୁର ବେଢ଼ାସାହି ଗାଁରେ ଗଣେଶ ଭସାଣି ଚାଲିଥିଲା। ଗାଁର ଯୁବକ ଭସାଣିରେ ସାମିଲ ଥିଲେ। ଭସାଣି ସରିଗଲା, ମାତ୍ର ଅଡଶପୁର ବେଢ଼ାସାହି ଗାଁର ରଘୁନାଥ ବିଶ୍ୱାଳଙ୍କ ପୁଅ ରାଜକିଶୋର ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଅଡଶପୁର କେନାଲ ମଧ୍ୟରୁ ରାଜକିଶୋରଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେଉଁ କାରଣରୁ ରାଜକିଶୋରଙ୍କ ମୃତ୍ୟୁ ହେଲା, ଏନେଇ ଅଡଶପୁର ଅଞ୍ଚଳରେ ବିଭିନ୍ନ ପ୍ରକାରର ଆଲୋଚନା ଚାଲିଛି। ତେବେ ରାଜକିଶୋରଙ୍କ ମୁହଁ ଏବଂ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ରାଜକିଶୋରଙ୍କ ପରିବାର ଲୋକେ ସନ୍ଦେହ କରିଛନ୍ତି। ତେବେ ରାଜକିଶୋରଙ୍କ ମୃତ୍ୟୁ ପଛରେ ପ୍ରେମଜନିତ ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।